ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ।
ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ। ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ। ଜ୍ଞାନ ତା ଅଟଇ ଅତୁଲ୍ୟ, ଭାଗବତରେ ଜୀବନ ମୂଲ୍ୟ। ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ। ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ। ଜ୍ଞାନ ତା ଅଟଇ ଅତୁଲ୍ୟ।
ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ରାଜା ନିମି ପଚାରିଥିବା ଭଗବତ ଭକ୍ତିବିହୀନ ଭକ୍ତମାନଙ୍କର ଗତି କ'ଣ ହୋଇଥାଏ ଏବଂ ତାର ଉତ୍ତରରେ ଅଷ୍ଟମ ମୁନିକୁମାର ଦେଇଥିବା ଉତ୍ତର ବିଷୟରେ ଆଲୋଚନା କରିଥିଲେ। ବାସ୍ତବରେ ବେଦରେ ବିଧାନ ରହିଛି, ସୌତ୍ରାମଣି ଯଜ୍ଞରେ ସୁରାକୁ ଆଘ୍ରାଣ କରାଯାଇଥାଏ, ପଶୁକୁ ସ୍ପର୍ଶ କରାଯାଇଥାଏ। ଅନ୍ୟ କୌଣସି ସ୍ଥାନରେ ସୁରା ପାନ କରିବା ପାଇଁ ବା ପଶୁ ହତ୍ୟା କରିବା ପାଇଁ ଆଜ୍ଞା ଦିଆଯାଇ ନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ବର୍ଜନୀୟ। ନାରୀ ସଙ୍ଗମ ଋତୁମତେ କେବଳ ପୁତ୍ର ଜନ୍ମାର୍ଥେ, ଅନ୍ୟଥା ରତି ସୁଖାର୍ଥେ କେବେ ହେଁ ନ ଚିନ୍ତିବ ଚିତ୍ତେ। ଜୀବର ସ୍ୱଧର୍ମ ଏ ବାଣୀ ସକଳ ବେଦେ ପରିମାଣି। କେବଳ ପୁତ୍ର ଜନ୍ମ ନିମନ୍ତେ ବା ବଂଶରକ୍ଷା ନିମନ୍ତେ ନାରୀ ସହିତ ସମ୍ପର୍କ ରକ୍ଷା କରିବା ଶାସ୍ତ୍ର ସମ୍ମତ ବା ଏହା ହିଁ ବାସ୍ତବ ସ୍ୱଧର୍ମ। ଏତଦ୍ ବ୍ୟତୀତ ନିଜର କାମନା ବାସନାକୁ ପୂରଣ କରିବା ନିମନ୍ତେ ନାରୀ ସଙ୍ଗ ବାସ୍ତବରେ ଏକ ପାପ। ଯେଉଁ ଆତ୍ମା ଏହି ସ୍ୱଧର୍ମକୁ ପାଳନ କରିଥାଏ, ତାକୁ ଈଶ୍ୱରଙ୍କର ଆଶୀର୍ବାଦ ମିଳିବା ସହିତ ଅନନ୍ତ ଶକ୍ତିର ସେ ଅଧିକାରୀ ହୋଇପାରିଥାଏ। ଏହା ନ ବୁଝି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପ୍ରାୟ ମଣି, କରନ୍ତି ଜ୍ଞାନହୀନ କର୍ମ ସଂସାରେ ହୁଅନ୍ତି ମତିଭ୍ରମ। ଏହି କଥାକୁ ସଠିକ ରୂପେ ମୂଢ଼ ପ୍ରାଣୀମାନେ ବୁଝି ନପାରି କାମନା ବାସନାରେ ଆସକ୍ତ ହୋଇ ସଂସାର ରକ୍ଷା ବା ବଂଶ ରକ୍ଷା ପରେ ମଧ୍ୟ କାମନା ବାସନାର ସୁଖ ପଛରେ ଲିପ୍ତ ରୁହନ୍ତି। ବାସ୍ତବରେ ଏହା ଜୀବ ପାଇଁ ଦୁଃଖଦାୟୀ, କିନ୍ତୁ ଜୀବ ଏହାକୁ ସୁଖ ବା ଏହାକୁ ଜୀବନର ଏକ ଭୋଗ ରୂପେ ଗ୍ରହଣ କରି ନିଜର ଜୀବନକୁ ଦୁଃଖମୟ କରିଦେଇଥାଏ। ଗୃହସ୍ଥ ଜୀବନର ଏହି ସାରତତ୍ତ୍ୱକୁ ଶୁଣି ସାରିବା ପରେ ନିମି ରାଜା ଆଜି ଆଉ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ହେ ମୁନିବରମାନେ, ସଂସାରରେ ଯେଉଁ ଚାରି ଯୁଗ ରହିଛି, ସେଇ ଚାରି ଯୁଗରେ ପରମାତ୍ମାଙ୍କର ଶକ୍ତି କିଭଳି ଭାବେ କାର୍ଯ୍ୟ କରିଥାଏ ଏବଂ କେଉଁ ଯୁଗରେ ଆତ୍ମାମାନଙ୍କୁ ସହଜରେ ପରମାତ୍ମା ପ୍ରେମ ପ୍ରାପ୍ତ ହୋଇଥାଏ? ତାଙ୍କର ଉତ୍ତର ଦେବାକୁ ଯାଇ ନବମ ମୁନିକୁମାର କହିଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ମଧ୍ୟରେ ସତ୍ୟ ଯୁଗରେ ପରମାତ୍ମାଙ୍କର ଶକ୍ତି ଆତ୍ମାମାନଙ୍କ ମଧ୍ୟରେ ଭରପୁର ହୋଇଥାଏ। ଯେହେତୁ ପରମାତ୍ମା ହେଉଛନ୍ତି ନିରାକାର, ସେ ସଂସାର ରଙ୍ଗମଞ୍ଚରେ ଅଭିନୟ କରିନଥାନ୍ତି, କିନ୍ତୁ ତାଙ୍କର ଶକ୍ତିରେ ଶକ୍ତିଶାଳୀ ହୋଇ ବା ଶକ୍ତିରେ ଭରପୁର ହୋଇ ଆତ୍ମାମାନେ ହିଁ ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରିଥାନ୍ତି। କଳିଯୁଗ ଶେଷରେ ପୁନଃ ସେଇ ଆତ୍ମାକୁ ଶୁଦ୍ଧ ପୂତ ପବିତ୍ର କରିବା ପାଇଁ ପରମାତ୍ମା ହିଁ ଧରାପୃଷ୍ଠକୁ ଅବତରଣ କରନ୍ତି ଏବଂ ଆତ୍ମାକୁ ଅତି ସହଜ ସରଳ ଭାବେ ସତ୍ମାର୍ଗ ପ୍ରଦର୍ଶନ କରନ୍ତି। ତେଣୁ କଳିଯୁଗର ଶେଷ ସମୟ ସମସ୍ତଙ୍କର ଅତି ପ୍ରିୟ ହୋଇଥାଏ। ବେଦ ବିଚାରି ବହୁ ଭାଗ ବୋଲନ୍ତି ଧନ୍ୟ କଳିଯୁଗ। ଏଇ କଳିଯୁଗ ଘୋର ରାତ୍ରିରେ ହିଁ ଜ୍ଞାନର ସାଗର, ପ୍ରେମର ସାଗର, ଶାନ୍ତିର ସେଇ ସ୍ରୋତ ପରମ ପିତା ପରମାତ୍ମା ଧରାପୃଷ୍ଠକୁ ଅବତରଣ କରନ୍ତି। ସମ୍ପୂର୍ଣ୍ଣ ଭାଗବତରେ ପରମାତ୍ମା ଏବଂ ସର୍ବଶ୍ରେଷ୍ଠ ଆତ୍ମା ଶ୍ରୀକୃଷ୍ଣଙ୍କର ଅନେକ ପ୍ରକାରର ଲୀଳା ବର୍ଣ୍ଣନା କରାଯାଇଛି। ପରମାତ୍ମାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ନିର୍ଗୁଣ, ନିରାକାର, ନିର୍ବିକଳ୍ପ, ତ୍ରିଗୁଣାତୀତ ରୂପେ ଅନାଦି ବ୍ରହ୍ମ, ଅପରିବର୍ତ୍ତନୀୟ, ସତ୍ୟ, ଶାଶ୍ୱତ, ଉର୍ଦ୍ଧ୍ୱଲୋକବାସୀ ରୂପେ ବର୍ଣ୍ଣନା କରାଯାଇଥିଲା ବେଳେ ଶ୍ରୀକୃଷ୍ଣଙ୍କୁ ଏହି ସଂସାରରେ ପ୍ରତ୍ୟେକ ଯୁଗରେ ଏକ ଶ୍ରେଷ୍ଠ ଅବତାର ନେଇ ଦିବ୍ୟ କର୍ତ୍ତବ୍ୟ କରିବାର ଦର୍ଶାଯାଇଛି। ତେଣୁ କଳିଯୁଗ ଶେଷରେ ପରମାତ୍ମା ହିଁ ଧରାପୃଷ୍ଠକୁ ଅବତରଣ କରନ୍ତି ଏବଂ କଳା ହେଇଯାଇଥିବା ପ୍ରତ୍ୟେକ ଆତ୍ମାକୁ ସତ୍ ଜ୍ଞାନ ଦେଇ ସହଜ ମନ୍ତ୍ର, ଯାହାକୁ ଆମେ କହୁଛେ ମନ୍ମନା ଭବର ମନ୍ତ୍ର, ଅର୍ଥାତ୍ ପ୍ରତ୍ୟେକ କର୍ମ କରି ମଧ୍ୟ ମନରେ ସେଇ ଏକ ପରମାତ୍ମାଙ୍କର ସ୍ମୃତି ରହୁ, ଏହି ସହଜ ମନ୍ତ୍ର ଦ୍ୱାରା, ଏହି ସହଜ ଶିକ୍ଷା ଦ୍ୱାରା ଆତ୍ମାକୁ ଶୁଦ୍ଧ ପବିତ୍ର କରିଦେଇଥାନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଅର୍ଥାତ୍ ପ୍ରତି କଳିଯୁଗ ଶେଷରେ ହିଁ ଏହି ପରମ ଆନନ୍ଦ ଆତ୍ମାମାନଙ୍କୁ ପ୍ରାପ୍ତ ହୋଇଥାଏ। ପରମ ଆନନ୍ଦ କେବଳ ପରମାତ୍ମାଙ୍କ ନିକଟରୁ ହିଁ ପ୍ରାପ୍ତ ହୁଏ। 9 ଜଣ ସେଇ ବ୍ରହ୍ମବେତା ଋଷିକୁମାରଙ୍କ ଠାରୁ ଏତେ ଗଭୀର ଗୁହ୍ୟ ଜ୍ଞାନ ତତ୍ତ୍ୱକୁ ଶୁଣି ନିମି ରାଜା ଆଜି ନିଜକୁ ଧନ୍ୟ ମନେ କରିଛନ୍ତି। ଏହି ସମ୍ବାଦ ନାରଦ ବସୁଦେବଙ୍କୁ ଶୁଣାଉଥିଲେ। ଏ କଥା ଶୁଣି ବସୁଦେବ ଆଜି କୃତାର୍ଥ ହେଇଛନ୍ତି ବା ତାଙ୍କର ସଂଶୟ ଦୂର ହେଇଯାଇଛି। ଶ୍ରୀକୃଷ୍ଣଙ୍କ ଲୀଳା ଅବତାରର ସମୟ ଅବଧି ସରି ସରି ଆସିବା ସମୟରେ ସମସ୍ତ ଦେବଗଣ ମଧ୍ୟ ତାଙ୍କୁ ନିଜ ଧାମକୁ ଫେରିଯିବା ପାଇଁ ସ୍ତୁତି କରୁଛନ୍ତି। ବ୍ରହ୍ମା ଏବଂ ସର୍ବଦେବଗଣଙ୍କର ସ୍ତୁତି ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ମୋର ଆଉ ଗୋଟିଏ କାମ ବାକି ଅଛି। ଏଇ ଯଦୁବଂଶମାନଙ୍କୁ ଧ୍ୱଂସ କରେଇ ଦେଲା ପରେ ମୁଁ ନିଶ୍ଚିନ୍ତ ରୂପେ ସେଇ ସ୍ୱଧାମକୁ ଫେରିଯିବି, କିନ୍ତୁ ତା ପୂର୍ବରୁ ମୁଁ ଏ ସ୍ଥାନ ଛାଡ଼ି ଏବଂ ସମସ୍ତ ସମ୍ବନ୍ଧୀମାନଙ୍କୁ ପ୍ରଭାସ ତୀର୍ଥକୁ ପଠାଇଦେବି। ତାଙ୍କର ପ୍ରିୟ ସଖା ଉଦ୍ଧବ ଯେତେବେଳେ ଏକଥା ଶୁଣୁଛନ୍ତି କି ପ୍ରଭୁ ଆଜି ଦ୍ୱାରିକା ଛାଡ଼ି ପ୍ରଭାସ କ୍ଷେତ୍ରକୁ ଚାଲିଯିବେ, ସେ ଆସି ତାଙ୍କ ନିକଟରେ ଅଳି କରିଛନ୍ତି ଯେ ମୁଁ ହେଉଛି ଆପଣଙ୍କର ଚିରଦାସ, ଆପଣ ମୋତେ ଏକାକୀ କରିଦେଇ ପ୍ରଭାସ କ୍ଷେତ୍ରକୁ କେମିତି ଚାଲିଯିବେ? ମୋତେ ଆପଣ ସାଙ୍ଗରେ ନିଅନ୍ତୁ, ମୋତେ ଆପଣଙ୍କର ପଦ ସେବକ ଭାବି ସଦା ସାଥିରେ ରଖନ୍ତୁ। ତୋହର ଭୟ ଚରଣ ପରମ ମଙ୍ଗଳ କାରଣ, ସେ ପାଦେ ପଶିଲି ଶରଣ, ମୋତେ ନ ଛାଡ଼ ନାରାୟଣ। ତୁ ନାଥ ଶରଣ ସୋଦର, ତୋର ସଙ୍ଗତେ ମୋତେ କର। ତୁ ଯେ ମୋହର ପ୍ରାଣବନ୍ଧୁ, ଉଧର ତୋର ମାୟା ସିନ୍ଧୁ। ଉଦ୍ଧବ ଯେତେବେଳେ ନିଜର ଭକ୍ତି ଏବଂ ଦୀନତା ପ୍ରକାଶ କରି ଶ୍ରୀକୃଷ୍ଣଙ୍କ ସହିତ ପ୍ରଭାସ କ୍ଷେତ୍ରକୁ ଯିବା ପାଇଁ ନିବେଦନ କରିଛନ୍ତି, କୃଷ୍ଣ ଆଜି ତାଙ୍କୁ ବୁଝାଉଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ତୁମେ ପ୍ରଭାସ କ୍ଷେତ୍ରକୁ ଯିବାର ଆବଶ୍ୟକତା ନାହିଁ। ଜଣେ ପ୍ରକୃତ ଭକ୍ତ ଯେଉଁଠି ଥିଲେ ମଧ୍ୟ ନିଜର ହୃଦୟର ପ୍ରେମ ଦ୍ୱାରା ସେ ସଦାସର୍ବଦା ସେଇ ପରମେଶ୍ୱରଙ୍କୁ ନିଜ ନିକଟରେ ଅନୁଭବ କରି ସାନ୍ନିଧ୍ୟ ଲାଭ କରିପାରିଥାଏ। ସ୍ଥାନ ପରିବର୍ତ୍ତନ କରିବା ପରିବର୍ତ୍ତେ ତୁମ ମନକୁ ପରିବର୍ତ୍ତନ କରି ମନରେ ତୁମେ ସେହି ଈଶ୍ୱରୀୟ ଚିନ୍ତନ ଏବଂ ପ୍ରତ୍ୟେକ ଭିତରେ ସେଇ ପରମ ସତ୍ତାଙ୍କର ସନ୍ତାନ ଆତ୍ମସ୍ୱରୂପକୁ ଦର୍ଶନ କର। ସମଦର୍ଶୀ ହୋଇ, ଏକାଗ୍ରଚିତ ହୋଇ, ଅନାସକ୍ତ ବୃତ୍ତିରେ ତୁମେ ଏଇଠି ରହି ମୋର ପରମ କରୁଣା ବା ସାନ୍ନିଧ୍ୟ ଲାଭ କରିପାରିବ। ଏଣୁ ତୁ ସୁମନେ ବିଚାର, ଚଞ୍ଚଳ ଚିତ୍ତ ସ୍ଥିର କର। ଆତ୍ମାକୁ ଦେଖ ସର୍ବମୟେ, ସୁଜ୍ଞାନ ବିବେକ ଉଦୟେ। ଯାର ହୃଦୟରେ ଦୋଷ ଗୁଣ ଭେଦ ନ କରେ ବିଚାରଣ, ସକଳ କର୍ମ ସେ କରଇ, ବିଧି ନିଷେଧ ତାର ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ତୁମେ ଏ ସ୍ଥାନ ଛାଡ଼ି ମୋ ସଙ୍ଗରେ ଯିବାର ଆବଶ୍ୟକତା ନାହିଁ। ତୁମେ ସର୍ବଘଟରେ ସେଇ ଆତ୍ମଦର୍ଶନ କରି ତୁମ ହୃଦୟ କନ୍ଦରରେ ମୋ ପାଇଁ ପ୍ରେମ ଜାଗୃତ କଲେ ମୁଁ ସଦାସର୍ବଦା ତୁମକୁ ଅନୁଭବ ବା ସାନ୍ନିଧ୍ୟ ପ୍ରାପ୍ତ କରେଇବି। ଏ ସଂସାରରେ ରହି ମଧ୍ୟ ଦୋଷ ଗୁଣରୁ ଉର୍ଦ୍ଧ୍ୱକୁ ଯାଇ ତୁମେ ସମଦର୍ଶୀ ହୋଇ ସ୍ଥିର ଚିତ୍ତ ଧୀର ବୁଦ୍ଧିରେ ଏଇଠି ରହି ମୋର ସାନ୍ନିଧ୍ୟ ଲାଭ କରିପାରିବ। ବାଳକ ବାଳିକା ସଙ୍ଗତେ ଅଜ୍ଞାନେ ଖେଳନ୍ତି ଯେ ମନ୍ତେ, ବାଳ ସ୍ୱଭାବ ଗୁଣ ବହି ସଙ୍ଗ ଅସଙ୍ଗ ନ ଜାଣଇ। ଯେମିତି ଛୋଟ ପିଲାଟିଏ, ବାଳକଟିଏ ବା ବାଳିକାଟିଏ ଯେଉଁ କର୍ମ କରିଥାଏ, ସେ ଉଚିତ ଅନୁଚିତ ବିଚାର ନ କରି କର୍ମ କରିଚାଲେ। କେତେବେଳେ ସେ ପୋକଟିକୁ ଧରି ଖାଇବା ପାଇଁ ଚେଷ୍ଟା କରିଥାଏ ତ କେତେବେଳେ ନିଆଁକୁ ଧରିବାକୁ ଚେଷ୍ଟା କରିଥାଏ। କେତେବେଳେ ସେ ମୂଲ୍ୟବାନ ବସ୍ତୁକୁ ଫୋପାଡ଼ି ଦେଇଥାଏ ତ କେତେବେଳେ ଆବର୍ଜନା ବସ୍ତୁକୁ ସଂଗ୍ରହ କରିନିଏ। ବାସ୍ତବରେ ଏହା ତାର ବାଳ ସ୍ୱଭାବ ବା ବାଳୁତ ଚପଳମତି ଗୁଣ କାରଣରୁ ହୋଇଥାଏ। ଉଚିତ ଅନୁଚିତ ଭେଦବୁଦ୍ଧି ରଖି ସେ ଏ କର୍ମ କରିନଥାଏ। ତେଣୁ ତୁମେ ସମସ୍ତ ଭେଦବୁଦ୍ଧିରୁ ଦୂର ହୋଇଯାଇ ସଦା ନିର୍ମଳ ଚିତ୍ତରେ କର୍ମ କରିଚାଲ। ସକଳ ଦେଖଇ ସମାନ, ଏଣୁ ନ କରେ ବସ୍ତୁ ଜ୍ଞାନ। ତୁ ଏବେ ସର୍ବ ପ୍ରାଣୀ ହିତେ, ନିରତେ ରହି ଶାନ୍ତ ଚିତେ। ଜ୍ଞାନ ବିଜ୍ଞାନେ ମନ ଦେଇ, ନିଶ୍ଚଳେ ରଖ ମନ ତୁହି। ସଂସାର ଦେଖ ମୋ ସ୍ୱରୂପେ, ଗଞ୍ଜି ନୋହିବୁ ଭବକୂପେ। ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ତୁମେ ଶାନ୍ତ ଚିତ୍ତରେ ସକଳ ପ୍ରାଣୀଙ୍କର ହିତ ନିମନ୍ତେ ଜୀବନ ଧାରଣ କର। ଜୀବନର ପ୍ରତ୍ୟେକଟି କର୍ମ ବିଶ୍ୱ କଲ୍ୟାଣ ନିମନ୍ତେ କରିଚାଲ। ଏ ସଂସାରକୁ ମୋର ସ୍ୱରୂପ ମନେକରି ଏହି ସଂସାରକୁ ସୁଖ ଶାନ୍ତି ଦେବାର ସଂକଳ୍ପ ରଖି ତୁମ ଜୀବନକୁ ଅଗ୍ରସର କରାଅ। ତେଣୁ ଉଦ୍ଧବ, ତୋର ମୋ ସହିତ ଯିବା ଦରକାର ନାହିଁ। ଏଇଠି ରହି ମୋ ନିର୍ଦ୍ଦେଶିତ ପଥ ଅନୁଯାୟୀ କର୍ମ କରିଚାଲିଲେ ତୁ ବାସ୍ତବରେ ମୋର ପ୍ରକୃତ ସାନ୍ନିଧ୍ୟ ବା ଆଶୀର୍ବାଦ ଲାଭ କରିପାରିବୁ। ଉଦ୍ଧବ ବାକ୍ୟେ ଯଦୁମଣି ମନ ସଂଶୟ ତାର ଜାଣି, ବୋଲନ୍ତି କମଳ ଲୋଚନ ଉଦ୍ଧବ ଶୁଣ ମୋ ବଚନ। ଯେ ପ୍ରାଣୀ ଲୋକ ତତ୍ତ୍ୱ ଜାଣେ ମୋର ମହିମା ପରିମାଣେ, ବିଷୟା ଭ୍ରମରୁ ସଂସାରେ ଆପଣା ଆତ୍ମାକୁ ଉଦ୍ଧରେ। ଆତ୍ମାକୁ ବୁଝାଇ ଆପଣେ ସୁମତି ଆତ୍ମା ଗୁରୁପଣେ। ହେ ଉଦ୍ଧବ, ଯେଉଁ ଆତ୍ମା ଜ୍ଞାନର ସାରତତ୍ତ୍ୱକୁ ବୁଝିଥାଏ, ସେ ଆତ୍ମା ସଂସାରର ମାୟା ବନ୍ଧନକୁ କାଟିବାକୁ ସତତ ଚେଷ୍ଟିତ ହୋଇଥାଏ। ସେଥିପାଇଁ ସେ ଅନ୍ୟକୁ ଦୋଷାରୋପ ନ କରି, ଅନ୍ୟକୁ ପରିବର୍ତ୍ତନ କରିବାର ପ୍ରୟାସ ନ ରଖି ନିଜର ଆତ୍ମା ପ୍ରତି ଦୃଷ୍ଟି ଦେଇଥାଏ। ନିଜର ଆତ୍ମାର ମାର୍ଗଦର୍ଶକ ହୋଇ, ନିଜ ଆତ୍ମାର ଶିକ୍ଷକ ହୋଇ ସେ ନିଜକୁ ଶିକ୍ଷା ଦେଇଥାଏ। ନିଜ ଭିତରେ ଆତ୍ମଚିନ୍ତନ କରି, ଆତ୍ମବିଶ୍ଳେଷଣ କରି ସେ ନିଜ ମଧ୍ୟରେ ସୁମାର୍ଗ ବା ସୁମତିର ଉତ୍ତରୋତ୍ତର ଉନ୍ନତି କରିଥାଏ। ଜ୍ଞାନ ବୁଝଇ ଧୀର ପଣେ ଆତ୍ମସମାଧି ଅଭ୍ୟାସଣେ। ସେ ଆତ୍ମା ନିଜକୁ ଶାନ୍ତ ମନରେ ଏକାନ୍ତରେ ଜ୍ଞାନ ନିଜକୁ ହିଁ ବୁଝାଇଥାଏ ଏବଂ ନିଜେ ଆତ୍ମସ୍ୱରୂପର ଅଭ୍ୟାସ କରିଥାଏ। ଆତ୍ମିକ ସ୍ୱରୂପର ଅଭ୍ୟାସ ହିଁ ଜଣେ ଯୋଗୀର ପ୍ରଥମ ପାହାଚ ବା ଆଧ୍ୟାତ୍ମିକ ସାଧନାର ଇଏ ହେଉଛି ମୂଳଦୁଆ। ଯେତେବେଳେ ଜଣେ ଆତ୍ମା ନିଜକୁ ଆତ୍ମା ବୋଲି ଭାବିଥାଏ ଏବଂ ଅନ୍ୟମାନଙ୍କୁ ଆତ୍ମଦୃଷ୍ଟିରେ ଦେଖିଥାଏ, ସଂସାରରେ ଦୋଷ ଦୃଷ୍ଟି ବା ଭେଦ ଦୃଷ୍ଟି ତା ଭିତରୁ ଦୂର ହୋଇଯାଇଥାଏ। ସଦାସର୍ବଦା ସ୍ୱକଲ୍ୟାଣ ସହିତ ଅନ୍ୟ ଆତ୍ମାଙ୍କର କଲ୍ୟାଣ ନିମନ୍ତେ ସେ ଯତ୍ନଶୀଳ ଥାଏ। ଆତ୍ମାକୁ ସଳେ ସର୍ବସିଦ୍ଧି ତରଇ ସଂସାର ବାରିଧି। ଏ ଆତ୍ମା ହିଁ ବାସ୍ତବରେ ସୁଖଦାତା ବା ଦୁଃଖଦାତା। ଆତ୍ମା ହିଁ ନିଜର ଶତ୍ରୁ ବା ଆତ୍ମା ହିଁ ନିଜର ମିତ୍ର। ଆତ୍ମା କୁଶଳେ ସର୍ବସିଦ୍ଧି ହୋଇଥାଏ। ଆତ୍ମାର କୁଶଳ ଅର୍ଥାତ୍ ଆତ୍ମାର ଯାହା ବାସ୍ତବିକ ସ୍ୱରୂପ ବା ସ୍ୱଧର୍ମ, ଯେଉଁଥିରେ ଆତ୍ମାକୁ ବାସ୍ତବ ସୁଖ ଶାନ୍ତି ମିଳିଥାଏ। ଯଦି ଆତ୍ମା ସଦାସର୍ବଦା ନିଜର କୁଶଳ ଅର୍ଥାତ୍ ପରିବର୍ତ୍ତନ ନିମନ୍ତେ ପ୍ରଯତ୍ନଶୀଳ ହୁଏ, ତେବେ ସେ ସମସ୍ତ ପ୍ରକାର ସିଦ୍ଧିଲାଭ କରିଥାଏ। ଯେଉଁ ଆତ୍ମା ନିଜର କଲ୍ୟାଣ କରେ, ସ୍ୱଧର୍ମରେ ସ୍ଥିତ ରୁହେ, ସେଇ ଆତ୍ମା ଏ ସଂସାର ବାରିଧିକୁ ଅଚିରେ ପାର କରିଯାଏ। ଏ କଥାକୁ ଆହୁରି ସ୍ପଷ୍ଟ ରୂପେ ବୁଝିବା ପାଇଁ ମୁଁ ତୁମକୁ ଏକ ପ୍ରାଚୀନ ଇତିହାସ କହୁଛି, ତୁମେ ଶୁଣ। ଯଦୁ ନାମକ ଜଣେ ଜ୍ଞାନବାନ ରାଜା ଥିଲେ। ଥରେ ତାଙ୍କ ନଗରରେ ଜଣେ ଅବଧୂତ ଅର୍ଥାତ୍ ପାଗଳ ଉନ୍ମତ୍ତ ପ୍ରାୟ ବ୍ୟକ୍ତିଙ୍କୁ ସେ ବୁଲୁଥିବାର ଦେଖିଲେ। କିନ୍ତୁ ତାଙ୍କ ଆଚରଣରୁ ସେ ଦେଖିଲେ ବାସ୍ତବରେ ସେ ଜଣେ ପାଗଳ ନୁହନ୍ତି ବା ଉନ୍ମତ୍ତ ନୁହନ୍ତି, ଜଣେ ତତ୍ତ୍ୱଜ୍ଞାନୀ, ସମସ୍ତ ଈଶ୍ୱରୀୟ ଜ୍ଞାନର ଗୂଢ଼ତତ୍ତ୍ୱକୁ ବୁଝିଥିବା ଜଣେ ସମଦର୍ଶୀ ବିବେକୀବାନୀ ପୁରୁଷ। କିନ୍ତୁ ତାଙ୍କ ଆଚରଣ ସମ୍ପୂର୍ଣ୍ଣ ବାଳକ ପରି ଥିଲା। ନିନ୍ଦା, ସ୍ତୁତି, ମାନ, ଅପମାନ, ଜୟ, ପରାଜୟ ସବୁଥିରେ ତାଙ୍କର ସ୍ଥିତି ସମାନ ରହୁଥିଲା। ପ୍ରତ୍ୟେକ ପରିସ୍ଥିତିରେ ସେ ଆନନ୍ଦର ଅନୁଭବ କରିପାରୁଥିଲେ। ତାଙ୍କର ଏଭଳି ବ୍ୟବହାରରେ ରାଜା ଆଶ୍ଚର୍ଯ୍ୟ ହୋଇ ତାଙ୍କ ନିକଟକୁ ଯାଇ ତାଙ୍କୁ ପ୍ରଶ୍ନ କଲେ, ଭୋ ମୁନି ନମି ତୋ ଚରଣେ, ଏକାନ୍ତେ ଭ୍ରମୁ କି କାରଣେ? ଏ ନର ଲୋକେ ତୋ ଭ୍ରମଣ, ବାଳକ ପ୍ରାୟ ଆଚରଣ। ବିଷୟ ଭୋଗ ତୋର ନାହିଁ, ଆନନ୍ଦ ହେଉ କାହିଁ ପାଇଁ? କହ କେବଳ ପ୍ରୟୋଜନ, ଶୁଣି ସାନନ୍ଦ ହେଉ ମନ। ହେ ବ୍ରହ୍ମନିଷ୍ଠ ବେଦଜ୍ଞ ପୁରୁଷ, ଆପଣ କୌଣସି ବିଷୟ ସୁଖ ଭୋଗ କରୁନାହାନ୍ତି, ଅର୍ଥାତ୍ ଧନ ସମ୍ପତ୍ତି, ବିଳାସ ବ୍ୟସନର ସାମଗ୍ରୀ, ଭଲ ଖାଦ୍ୟ ପଦାର୍ଥ, ପରିପାଟି ଏସବୁ ଆପଣଙ୍କ ପାଖରେ କିଛି ନାହିଁ। କିନ୍ତୁ ନିଃସ୍ୱ ହୋଇ ମଧ୍ୟ, କିଛି ନଥାଇ ମଧ୍ୟ ଆପଣ ସର୍ବଦା ଆନନ୍ଦର ଅନୁଭବ କରିପାରୁଛନ୍ତି। ଏହା କିଭଳି ସମ୍ଭବ? ଏ ବିଷୟରେ ମୋତେ ଟିକେ ଆପଣ ସ୍ପଷ୍ଟ ଭାବେ ବୁଝାଇ କୁହନ୍ତୁ। ତାଙ୍କ କଥା ଶୁଣି ଅବଧୂତ ବା ବାସ୍ତବରେ ଯାହାଙ୍କ ନାଁ ଥିଲା ଦତ୍ତାତ୍ରେୟ, ସେ ଆଜି କହୁଛନ୍ତି, ଶୁଣ ହେ ଯଦୁ ନୃପବର, ଅନେକ ଅଛନ୍ତି ଗୁରୁ ମୋର। ଶୁଣିତେ ଯେବେ ତୋର ଇଚ୍ଛା, ଯାହାର ଯେଉଁ ଦେବା ଦୀକ୍ଷା। ସେ କହିଲେ, ହେ ରାଜା, ମୋର ଜୀବନରେ ଅନେକ ଗୁରୁ ଅଛନ୍ତି। ବିଶେଷତଃ ମୁଁ 24 ଜଣଙ୍କୁ ଗୁରୁ କରିଛି। ସେଇ 24 ଜଣଙ୍କ ଗୁରୁଙ୍କ ଠାରୁ ଯେଉଁ ଶିକ୍ଷା ଲାଭ କରିଛି, ସେଇ ଶିକ୍ଷାକୁ ଜୀବନରେ ପ୍ରୟୋଗ କରି ମୁଁ କୌଣସି ସାଧନ ସାମଗ୍ରୀ, ବିଳାସ ବ୍ୟସନ ବା ସାଂସାରିକ ଭୋଗବିଳାସର ଅଧିକାରୀ ନ ହୋଇ ମଧ୍ୟ ସଦାସର୍ବଦା ଆନନ୍ଦର ଅନୁଭବ କରିପାରୁଛି। ମୋ ଚିତ୍ତରେ ଏ ସଂସାରର କୌଣସି ପ୍ରଭାବ ପଡ଼ିପାରୁନାହିଁ। ସମ୍ପୂର୍ଣ୍ଣ ରୂପେ ଅନାସକ୍ତ ହୋଇ ମୁଁ ନିର୍ଲିପ୍ତ ଭାବେ ଏ ସଂସାରରେ କେବଳ ମୋର ଜୀବନ ଅତିବାହିତ କରୁଛି। ହେ ରାଜା, ଯଦି ତୁମେ ଏ ଗୁରୁମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛ, ମୁଁ ତାହାକୁ ବିସ୍ତାର ରୂପେ ବର୍ଣ୍ଣନା କରୁଛି। ମୋର ପ୍ରଥମ ଗୁରୁ ହେଉଛନ୍ତି ଏଇ ଧରତୀ ମାତା, ଏଇ ଭୂମି, ଏଇ ପୃଥିବୀ। ତାଙ୍କଠାରୁ ମୁଁ ଏଇ ଶିକ୍ଷା ଲାଭ କରିଛି, ଏ ଜୀବ ଆତ୍ମା ପରବଶେ, ଅଦୃଷ୍ଟ କାରଣ ବିଶ୍ୱାସେ। ଦୁଃଖେ ପୀଡ଼ିତ କର୍ମ ଫଳେ, ସଂସାରେ ଜନ୍ମି ଅବହେଳେ। କର୍ମ ଆଦରି ସହି ଦୁଃଖ, କେବେ ହେ ନୋହିବ ବିମୁଖ। ଦୁଃଖେ ନ ଛାଡ଼ି ନିଜ ପଥ, ଚଞ୍ଚଳ ନ କରିବ ଚିତ୍ତ। ଏଣୁ ମୁଁ ସୁଖ ଦୁଃଖ ସହି, ଏହା ଶିଖିଲି ଭୂମି ତହିଁ। ବାସ୍ତବରେ ସଂସାରରେ ପ୍ରତ୍ୟେକ ଆତ୍ମା ନିଜର କର୍ମ ନେଇ ଜନ୍ମ ନେଇଥାନ୍ତି ଏବଂ କର୍ମଫଳକୁ ଭୋଗିଥାନ୍ତି। କର୍ମ ନେଇ ମଣିଷ ସୁଖ ଭୋଗେ, କର୍ମ ନେଇ ଦୁଃଖ ଭୋଗେ।
କିନ୍ତୁ ସୁଖରେ ମଣିଷ ଯେତିକି ଆନନ୍ଦ ବିଭୋର ହୋଇଯାଏ, ଦୁଃଖ ଆସିଲେ ଭାଙ୍ଗି ପଡ଼େ। ତେଣୁ ଦୁଃଖରେ ଦୁଃଖୀ ନ ହୋଇ, ଭାଙ୍ଗି ନ ପଡ଼ି, ଚିତ୍ତ ଚଞ୍ଚଳ ନ କରି, ଚିତ୍ତକୁ ସ୍ଥିର କରି ନିଜର ପଥରେ ସଦା ଅଗ୍ରସର ହେବା ଦରକାର। ଏଇ ପୃଥିବୀ ମା ସମସ୍ତଙ୍କର ଦୁଃଖ କଷ୍ଟ ସହି ମଧ୍ୟ ଅନ୍ୟକୁ ସୁଖ ଦେବାରେ ତତ୍ପର ରହିଥାଏ। କର୍ମ କଷଣ ସହି ଧୀରେ ବଞ୍ଚଇ ପର ଉପକାରେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ତେଣୁ ଭୂମିଙ୍କ ଠାରୁ ମୁଁ ଏଇଆ ଶିକ୍ଷା ଲାଭ କଲି, ଅନ୍ୟ ପାଇଁ ବଞ୍ଚିବା ହିଁ ଜୀବନ। ଦୁଃଖ କଷ୍ଟ ସହି ମଧ୍ୟ ଯିଏ ପରର ଉପକାର କରନ୍ତି, ସିଏ ସଂସାରରେ ମହାନ ହୋଇଥାନ୍ତି। ପ୍ରଥମ ଗୁରୁ ପୃଥିବୀ ମା ବିଷୟରେ ଅବଗତ କରେଇ ସେ ଆଜି ଯଦୁ ରାଜାଙ୍କୁ ମହତ ଶିକ୍ଷା ଦେଇଛନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏଇ 24 ଗୁରୁଙ୍କ ଠାରୁ ଅବଧୂତ ଯେଉଁ ମହାନ ଶିକ୍ଷାକୁ ଧାରଣ କରିଛନ୍ତି, ଆମେ ଯଦି ସମସ୍ତେ ସେଇ ଶିକ୍ଷାକୁ ନିଜ ଜୀବନରେ ଧାରଣ କରିବା, ଆମେ ମଧ୍ୟ ଏହି ସଂସାରରେ ରହି ନିର୍ଲିପ୍ତ ରହିପାରିବା ଏବଂ ପରମାତ୍ମ ସୁଖକୁ ଅନୁଭବ କରିପାରିବା। ଓମ୍ ଶାନ୍ତି।